ଆପଣଙ୍କୁ ଦେଖିବା ପାଇଁ ଚାହିଁବି ସେ ଦୃଶ୍ୟ, ମୋ କ୍ୟାମେରା ବନ୍ଧୁକୁ ଏବେ ଦେଖିବା ପାଇଁ। ଏବେ ଗାଡ଼ିଟିକୁ ଗୋଟେ ଗାଡ଼ି ଉପରକୁ ଉଠାଯାଉଛି, ଯାହାକି ରାଜ୍ୟ ରାଜନୀତିରେ ଇଏ ଗୋଟେ କଥା ଆସୁଛି। ରାଜପଥରେ ସଡ଼କ ଦୁର୍ଘଟଣା ସବୁବେଳେ ହେଉଛି, କିନ୍ତୁ ବିଏମ୍ସି ଗାଡ଼ି ଯେତେବେଳେ ପଛପଟୁ ମାଡ଼ କରୁଛି ଆଉ ଜଣେ ଡ୍ରାଇଭରଙ୍କର ଗୁରୁତର ଅବସ୍ଥାରେ ତାଙ୍କୁ ମୁଖ୍ୟ 6 ନମ୍ବର ହସ୍ପିଟାଲ ନିଆଯାଉଛି, ଯେ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପୋଲିସ ନୟାପଲ୍ଲୀ ପୋଲିସ ଷ୍ଟେସନ ଆସୁଛନ୍ତି, ପୋଲିସ ଅଧିକାରୀ ଆସୁଛନ୍ତି, ସେ ଜାଗାରେ ମେଡ଼ିକାଲ ସ୍ଥାନାନ୍ତରିତ କରାଯାଉଛି। ଇଏ ହେଉଛି ଆପଣଙ୍କୁ ଭିଜୁଆଲ ଦେଖାଉଛି, ଇଏ ହେଉଛି ସେଇ ଦୃଶ୍ୟ ଯାହାକୁ ଏବେ ଗାଡ଼ିଟିକୁ ନିଆଯାଉଛି ପୋଲିସ ଷ୍ଟେସନ। ଯେ କିଏ ବାଡ଼େଇଲା, କେମିତି ବାଡ଼େଇଲା, କେମିତି ଦୁର୍ଘଟଣାର ଶିକାର ହେଲେ, ଇଏ ସବୁ ଜିନିଷକୁ, ତମାମ ଜିନିଷକୁ ଏବେ ସିସିଟିଭି ଫୁଟେଜ ମାଧ୍ୟମରେ ଦେଖିପାରିବେ। ସିସିଟିଭି ଫୁଟେଜ ଯାଞ୍ଚ କରାଯିବ, ତଦନ୍ତ କରାଯିବ। ଯେଉଁ କଥା କୁହାଯାଉଛି ଯେ ଆପଣ ଏଇ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ। ଭାଇ, ଏ ଗାଡ଼ିଟାକୁ ଆପଣ ନେଉଛନ୍ତି?
ଏଇ ଗାଡ଼ି ଆକ୍ସିଡେଣ୍ଟ ହେଲା। ବେଞ୍ଚ ଗାଡ଼ି ଆଉଥିଲା, ବାଡ଼େଇ ଦେଲା, ଟ୍ରେନ୍ ଫେଣ ସବୁ।
ବେଞ୍ଚ ବାଲା ଗାଡ଼ି ତ ବାଡ଼େଇ ପଳେଇଗଲା ନା, ବେଞ୍ଚ ବାଲା ଗାଡ଼ି ବାଡ଼େଇ ପଳେଇଗଲା।
ସେ ଗାଡ଼ି ଟିଣ ଗାଡ଼ି ସିଆଡ଼ୁ ଆସୁଥିଲା, ସେ ବିଏମ୍ସି ଗାଡ଼ି ବାଡ଼େଇକି ପଳେଇଛି। ଆଉ ତ ସେ ରହିନି ଏଠି। ଆଉ ତା ପଛପଟୁ ବାଡ଼େଇଛି, ପଛପଟୁ ବାଡ଼େଇଛି। ସେ ଆରି ଗେଟ୍ ଭାଙ୍ଗି ଯାଇଛି ବି। ସେ ଗୋଟେ ପିଲା ବସିଥିଲା, ଆଉ ଗୋଟେ ପିଲା ଚଲାଉଥିଲା, ସେଇଟା ଯାଇଛନ୍ତି ମେଡ଼ିକାଲ, ଯାଇଛନ୍ତି ଜଣାକ। ଆଉ
ଆପଣ ଯେଉଁ କଥା ଶୁଣୁଥିଲେ, ବିଏମ୍ସିର ଗାଡ଼ି ମାଡ଼ କରିବା ଆଉ ଗୋଟେ କଥା ହେଉଛି ସଡ଼କ ଦୁର୍ଘଟଣା, ଦୁଇଟା କଥା ଯେତେବେଳେ ଆସୁଛି ସେତେବେଳେ ଆପଣ ମୁଖ୍ୟ ରାସ୍ତା ଯେଉଁଟା ଏନ୍ଏଚ୍ କହୁଛନ୍ତି, ସେ ରାସ୍ତାରେ ଯେତେବେଳେ ପଛପଟୁ ମାଡ଼ କରୁଛି, ସେତେବେଳେ ଆପଣ ସେ ଗାଡ଼ି ଦେଖି ଅନୁମାନ କରିପାରିବେ। ଯେଉଁ ଭିଜୁଆଲ୍ ଆପଣ ଦେଖୁଛନ୍ତି, ସେ ଭିଜୁଆଲ୍ ଦେଖିକି ଅନୁମାନ କରିପାରିବେ ଯେ କେଉଁଭଳି ଭାବରେ ସେ ଗାଡ଼ିକୁ ମାଡ଼ କରିଛନ୍ତି। ଆଉ ଡ୍ରାଇଭର ଜଣକ ଗୁରୁତର ହେଇ ଏବେ 6 ନମ୍ବର ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି। ଯେ ଭାଇ, କ'ଣ କହିବେ, ବାରମ୍ବାର ଏମିତି ଆକ୍ସିଡେଣ୍ଟ ହେବା?
ମାଲ ପାଣି ପିଇକିରି ଗାଡ଼ି ଚଲେଇଲେ ଏଭଳିଆ ହୁଏ। ଆଉ ତେଣୁକରି ଟିକେ ସଚେତନ ରହିବା ଆମ ନିହାତି ଆବଶ୍ୟକ ହେଲା।
ଚଲାଉଛି କି? ହଁ, ଆକ୍ସିଡେଣ୍ଟ ବାର ବାର ଖାଲି ହେଉଛି ମାଲ ପାଣି ପିଇକିରି।
ଯେତେବେଳେ ମଦ୍ୟପାନ କରୁଛନ୍ତି ସେତେବେଳେ ଗାଡ଼ି ଚଲାଉଛନ୍ତି, ଭାଇ କ'ଣ କହିବେ?
ଏଇଟା ସବୁ ଡ୍ରାଇଭର ଭୁଲ। ଏଇଠି ମୋ ବସ୍ ଆକ୍ସିଡେଣ୍ଟ ହେଇଥିଲା ଏବେ 4 ମାସ ତଳେ। ଏଇଟା ଗାଡ଼ିବାଲାର ଭୁଲ, ଦାରୁ ମାଲ ଫାଲ ପିଇବା, ଏ ଗାଡ଼ି ଚଲେଇ ଡାଇରେକ୍ଟ ବାଡ଼େଇବା ଏଇଟା ସବୁ। ଆଉ
ମୁଁ ଆପଣଙ୍କୁ ସେଇ ଦୃଶ୍ୟ ବି ଦେଖେଇବି, ଯେଉଁ ଜାଗାରେ ଦୁର୍ଘଟଣା ହେଇଛି ସେ ଦୃଶ୍ୟ ବି ଆପଣଙ୍କୁ ଦେଖେଇବି, ସବୁ ଜିନିଷ ଆପଣଙ୍କୁ ଦେଖେଇବି ଯେ ଇଏ ହେଉଛି ସେଇ ମୁଖ୍ୟ ରାସ୍ତା, ସେଇ ମୁଖ୍ୟ ଏନ୍ଏଚ୍ କଥା ଆମେ କହୁଛୁ, ସେଇ ମୁଖ୍ୟ ରାସ୍ତା କଥା, ଇଏ ହେଉଛି ସେଇ ଏନ୍ଏଚ୍ କଥା ଆମେ କହୁଛୁ। ଏବେ ବି ଆପଣ ଦେଖନ୍ତୁ, ଏବେ ବି ସେଇ ଟୁକୁଡ଼ା ପଡ଼ିଛି। ଆପଣ ଦେଖନ୍ତୁ, ଏବେ ବି ସେଇ ତାଙ୍କର ଇଣ୍ଡିକେଟର ପଡ଼ିଛି। କେଉଁଭଳି ଭାବରେ ଆକ୍ସିଡେଣ୍ଟ ହେଇପାରିବ ଆପଣ ଏଇଠୁ ଦେଖି ଅନୁମାନ କରିପାରିବେ ଯେ କେଉଁଭଳି ଭାବରେ ଆକ୍ସିଡେଣ୍ଟ ହେଇଥିବ। ଇଏ ଯେଉଁ ମୁଖ୍ୟ ରାସ୍ତା ଦେଖୁଛନ୍ତି, ଇଏ ମୁଖ୍ୟ ରାସ୍ତାରେ ଆକ୍ସିଡେଣ୍ଟ ହେବା ଆଉ ଯେଉଁ ଲୋକମାନେ କହୁଛନ୍ତି ପୂର୍ବରୁ ମୋ ବସ୍ ଆକ୍ସିଡେଣ୍ଟ କରିବା, ଏବେ ପୁଣି ବିଏମ୍ସି ଗାଡ଼ି ଆକ୍ସିଡେଣ୍ଟ କରିବା, ଗୋଟେ କଥା କୁହାଯାଇପାରିବ ଯେ ଲୋକମାନେ କହୁଛନ୍ତି ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି, ମଦ୍ୟପାନ କରି ଗାଡ଼ି ଚଲାଇବା ପାଇଁ ଆକ୍ସିଡେଣ୍ଟ ହେଉଛି। ଆକୁ କେମିତି ରୋକାଯାଇପାରିବ, ଟ୍ରାଫିକ୍ ବ୍ୟବସ୍ଥାକୁ କେମିତି କଡ଼ାକଡ଼ି କରାଯାଇପାରିବ? ଗୋଟେ କଥା ହେଉଛି, ଇଏ ହେଉଛି ଜୟଦେବ ବିହାର ରାସ୍ତା। ଆଉ ଜୟଦେବ ବିହାର ରାସ୍ତା ଭିତରେ ଆପଣ ଦେଖିପାରିବେ ଜୟଦେବ ବିହାରର ସିସିଟିଭି ଫୁଟେଜ୍ ମଧ୍ୟ ଯାଞ୍ଚ କରାଯାଇପାରିବ। ସିସିଟିଭି ଫୁଟେଜ୍ ଯାଞ୍ଚ କଲେ ହୁଏତ ଜଣାପଡ଼ିବ କେମିତି ଦୁର୍ଘଟଣା ହେଲା ଆଉ କେଉଁ ଦିଗରୁ କେଉଁ ଦିଗକୁ ଗାଡ଼ି ଆସୁଥିଲା, କିଏ ମଦ୍ୟପାନ କରିଥିଲା, ସବୁ ଜିନିଷକୁ ଏବେ ତଦନ୍ତ ପରିଷଦରେ ଅଛି। ଆଉ ଯେତେବେଳେ ଯିଏ ଡ୍ରାଇଭର ଜଣେ ଅଛନ୍ତି ଗୁରୁତର ଅବସ୍ଥାରେ 6 ନମ୍ବର ହସ୍ପିଟାଲ ଅଛନ୍ତି, ତାଙ୍କୁ ବି ଏବେ ଥାନାକୁ ଅଣାଯିବ, ସବୁ ପଚରା ଉଚରା ଚାଲିବ, କେଉଁ ଦିଗକୁ ଆସୁଥିଲେ, ସିସିଟିଭି ଫୁଟେଜ ଆଧାରରେ ସବୁ ତଦନ୍ତ ଚାଲିବ। କିନ୍ତୁ ମୁଖ୍ୟ କଥା ହେଉଛି, ବାରମ୍ବାର ଆପଣଙ୍କୁ ଆମେ ଦେଖାଉଛୁ, ଇଏ ହେଉଛି ମୁଖ୍ୟ ଏନ୍ଏଚ୍ରେ ବାରମ୍ବାର ଦୁର୍ଘଟଣା ହେବା ଗୋଟେ ପକ୍ଷରେ କୁହାଯାଇପାରିବ ଲୋକମାନେ ଅସୁରକ୍ଷିତ ମନେ କରୁଛନ୍ତି, ଗାଡ଼ି ଚଲାଇବା ପାଇଁ ଅସୁରକ୍ଷିତ ମନେ କରୁଛନ୍ତି। ବିଭିନ୍ନ କଥାକୁ ନେଇ ଏବେ ତଦନ୍ତ କରିବ ପୋଲିସ। ଭୁବନେଶ୍ୱରରୁ ଚିନ୍ମୟଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଏଠି ଓଡ଼ିଶା ଲାଇଭ୍।